ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଦଶପଲ୍ଲା ଅନ୍ତର୍ଗତ ରସାଙ୍ଗ ପଞ୍ଚାୟତ ସମଗ୍ର ଦେଶର ତୃତୀୟ ସ୍ଥାନ ଅଧିକାର କରିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଦେଶରେ 42ଟି ଗ୍ରାମ ପଞ୍ଚାୟତକୁ ନେଇ କରାଯାଇଥିବା ଏହି ରାଙ୍କିଙ୍ଗରେ ଗଣିଆ ବ୍ଲକ ରସାଙ୍ଗ ଗ୍ରାମ ପଞ୍ଚାୟତ 82.83% ନମ୍ବର ରଖି ତୃତୀୟ ସ୍ଥାନରେ ରହିଛି। ସାଂସଦ ଆଦର୍ଶ ଗ୍ରାମ୍ୟ ଯୋଜନାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ସଂସଦୀୟ କ୍ଷେତ୍ରର ଏହି ଗ୍ରାମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରିଥିଲେ। ଏହି ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି, ପରିବେଶ, ଅର୍ଥନୀତି ଏବଂ ଲୋକଙ୍କ ଜୀବନ ଜୀବିକାର ଉନ୍ନତି ନେଇ ସାଂସଦ ବ୍ୟକ୍ତିଗତ ଭାବରେ ତଦାରଖ କରିଆସୁଥିଲେ। 12ଟି ବିଭିନ୍ନ କ୍ଷେତ୍ରକୁ ଅନୁଧ୍ୟାନ କରାଯାଇ ଦେଶର ପଞ୍ଚାୟତଗୁଡ଼ିକର ରାଙ୍କିଙ୍ଗ କରାଯାଇଥିଲା। ଦେଶରେ ମୋଟ 17ଟି ଗ୍ରାମ ପଞ୍ଚାୟତ ଏହି ତାଲିକାରେ ସ୍ଥାନ ପାଇଥିବା ବେଳେ କନ୍ଧମାଳ ସଂସଦୀୟ କ୍ଷେତ୍ରର ନୟାଗଡ଼ ଜିଲ୍ଲା ରସାଙ୍ଗ ପଞ୍ଚାୟତର ତୃତୀୟ ସ୍ଥାନରେ ରହିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ ସାଂସଦ ଡକ୍ଟର ସାମନ୍ତଙ୍କ ଉଦ୍ୟମ ଯୋଗୁଁ ରସାଙ୍ଗ ଆଦର୍ଶ ଗ୍ରାମ ଯୋଜନାରେ ତୃତୀୟ ସ୍ଥାନରେ ରହିପାରିଛି ବୋଲି ସେମାନେ କହିଛନ୍ତି। ଏଥିପାଇଁ ସେମାନେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରସାଙ୍ଗ ପଞ୍ଚାୟତ ସମଗ୍ର ଦେଶର ତୃତୀୟ ସ୍ଥାନରେ ରହିଥିବାରୁ ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ପ୍ରକାଶ କରିଛନ୍ତି।
ସାରା ଭାରତବର୍ଷ ଭିତରେ ଯଦି ଆମେ ରାସଙ୍ଗ ପରି ଗୋଟେ ପଞ୍ଚାୟତ ମାନେ ଆଦର୍ଶ ପଞ୍ଚାୟତ ହେଇଯାଇଛି, ସେଇଟା ତ ଅତି ଗୌରବ କଥା। ଆମେ ଅତି ଉତ୍ଫୁଲ୍ଲିତ, ଗାଁବାସୀ, ପଞ୍ଚାୟତ ସମସ୍ତ ଲୋକ ଭାରି ଖୁସି।
ଡକ୍ଟର ଅଚ୍ୟୁତ ସାମନ୍ତ ସଗି ସିଏ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଆମ ଲୋକ 2-3 ଥର ଆମ ଗାଁକୁ ଆସିଛନ୍ତି। ବହୁତ ତାଙ୍କ ଶାନ୍ତି ଶୃଙ୍ଖଳା ଦେଖି, ଲୋକମାନଙ୍କର ହାବଭାବ ଦେଖିକି ଆମ ପଞ୍ଚାୟତକୁ ତୃତୀୟ ସ୍ଥାନ କରିଛନ୍ତି। ବହୁତ ପ୍ରଚେଷ୍ଟା କରିଛନ୍ତି। ବହୁତ ଚେଷ୍ଟା ମାଧ୍ୟମରେ ସେ ଆଜି ଏତେ ବଡ଼ ଆଶା ଆମର ପୂରଣ କରିଛନ୍ତି।
ଆମେ ତ ବହୁତ ଖୁସି ଅଛୁ। ମୁଁ ସକାଳ 10ଟା ବେଳକୁ ଶୁଣିଲି, ଆମର BPM madam ଆସିଥିଲେ, ସେ ମୋତେ ଏଇ ନ୍ୟୁଜ୍ଟା ଦେଲେ, ଭାରତରେ ତୃତୀୟ ସ୍ଥାନ ପାଇଛି। ତେଣୁ ମୁଁ ସେଇଠି ଶୁଣିକି ତାଙ୍କଠୁ ଖୁସି ହେଇଥିଲି ଏବଂ ମୋର କିଛି ସାଙ୍ଗସାଥିମାନଙ୍କୁ ମୁଁ ମେସେଜ୍ କରିଥିଲି। ଏଇଥିପାଇଁ ମୁଁ ଶ୍ରେୟ ଦେବି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।
ସମଗ୍ର ଭାରତବର୍ଷ ଯଦି ରାସ ପଞ୍ଚାୟତ ତୃତୀୟ ସ୍ଥାନ ଅଧିକାର କରିଛି, ଏଇଟା ପଞ୍ଚାୟତବାସୀଙ୍କ ପାଇଁ ମାନେ ବହୁତ ଗୌରବର କଥା ଏବଂ ଏଥି ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ।